ଆଉ କିଛି ସମୟ ପରେ ଖୋଲା ପଡ଼ିଆରେ ଲଢ଼ିବେ କଙ୍ଗାରୁ-ବାଘ। ମାନେ ରାୟପୁର ସହିଦ ବୀର ନାରାୟଣ ଇଣ୍ଟରନ୍ୟାସନାଲ ଷ୍ଟଡିୟମରେ ହେବ ବଡ଼ ଲଢ଼େଇ। ବିଶ୍ୱ ଚାମ୍ପିୟନ୍ ଅଷ୍ଟ୍ରେଲିଆ-ଭାରତ ପୁଣି ହେବେ ମୁହାଁମୁହିଁ। ଦୁଇ ଦଳ ଖେଳିବେ ଚଳିତ ଟି-20 ସିରିଜର ଚତୁର୍ଥ ମ୍ୟାଚ୍। ତେବେ ଆଜି କିଏ ମାରିବ ବାଜି? କାହା ପଲା ରହିବ ଭାରି? ଭାରତ ମ୍ୟାଚ୍ ଜିତି ସିରିଜ କବ୍ଜା କରିବ ନା କଙ୍ଗାରୁ ଦେଶ ଅଷ୍ଟ୍ରେଲିଆ ପୁଣି ମ୍ୟାଚ୍ ଜିତି ସିରିଜକୁ କମ୍ବ୍ୟାକ୍ କରିବ ଆଉ ପଞ୍ଚମ ଲଢ଼େଇକୁ ଡିସାଇଡ୍ ମ୍ୟାଚ୍ରେ ପରିବର୍ତ୍ତନ କରିବ? ଏସବୁକୁ ନେଇ ଟିମ୍ ଇଣ୍ଡିଆ ଫ୍ୟାନ୍ସଙ୍କ ମନରେ ନାନା ପ୍ରଶ୍ନ ଉଠୁଛି। ଏଥିସହ ପ୍ରଶ୍ନ ବି ଉଠୁଛି, ଆଜିର ମ୍ୟାଚ୍ରେ କିଏ ଖେଳିବ ଆଉ କିଏ ବସିବ ବେଞ୍ଚରେ? ଏସବୁ ଆମେ ଖୁଲାସା କରିବୁ, କାରଣ ଏଯାବତ୍ ପ୍ରାୟ ସ୍ପଷ୍ଟ ହୋଇଛି ଯେ ଉଭୟ ଇଣ୍ଡିଆ ଅଷ୍ଟ୍ରେଲିଆ ଦଳରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ। କିନ୍ତୁ ଦର୍ଶକ ବନ୍ଧୁ, ଏତିକି ଜାଣି ନିଅନ୍ତୁ, ଯଦି କ୍ୟାପ୍ଟେନ୍ ସୂର୍ଯ୍ୟକୁମାରଙ୍କ ଟିମ୍ ମ୍ୟାଚ୍ ଜିତୁଛି ତେବେ ଭାରତ ସିରିଜ ଜିତିବ, ନଚେତ ଅଷ୍ଟ୍ରେଲିଆ ପଞ୍ଚମ ମ୍ୟାଚ୍କୁ ଫାଇନାଲ ମ୍ୟାଚ୍ ବନାଇବାରେ ସକ୍ଷମ ହେବ। ଆଉ ସବୁଠାରୁ ଖାସ୍ ହେବ ରିଙ୍କୁ ସିଂଙ୍କ ବ୍ୟାଟିଂ ଅର୍ଡର। ତେବେ ଟିମ୍ ଇଣ୍ଡିଆ ଅନେକ ପ୍ଲସ୍ ପଏଣ୍ଟ ସହ ପଡ଼ିଆକୁ ଓହ୍ଲାଇବ। ପ୍ରଥମ ଆଉ ବଡ଼ ପ୍ଲସ୍ ପଏଣ୍ଟ ହେଲା, ଦଳ ଏବେ ସିରିଜରେ 2-1ରେ ଆଗୁଆ ରହିଛି। ଦ୍ୱିତୀୟ ପ୍ଲସ୍ ପଏଣ୍ଟ ହେଲା, ଗଲା ମ୍ୟାଚ୍ରେ ବିସ୍ଫୋରକ ଶତକ ମାରି ମ୍ୟାଚ୍ ଜିତାଇଥିବା ଗ୍ଲେନ୍ ମ୍ୟାକ୍ସୱେଲ୍ ଆଜି ଖେଳିବେନି। ତୃତୀୟ ମ୍ୟାଚ୍ରେ ପରାଜିତ ଭାରତ ପାଇଁ ସନ୍ତୋଷଜନକ କଥା ହେଲା, ଶ୍ରେୟସ ଆୟର ଟିମ୍ ସହ ଯୋଗ ଦେଇଛନ୍ତି, ଯାହା ଦଳର ବଳକୁ ଦୁଇଗୁଣା କରିଦେଇଛି। ଅନ୍ୟପକ୍ଷରେ ଏହି ଷ୍ଟାଡିୟମରେ ଭାରତ 11 ମାସ ପରେ ମ୍ୟାଚ୍ ଖେଳିବାକୁ ଯାଉଛି। ଲାଷ୍ଟ ମ୍ୟାଚ୍ ଏଠାରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଭାରତ ଖେଳିଥିଲା ଆଉ 8 ୱିକେଟରେ ବୃହତ ବିଜୟ ହାସଲ କରିଥିଲା। ଅବଶ୍ୟ ଏ ଫର୍ମାଟ ଟିକେ ଅଲଗା। ସୂର୍ଯ୍ୟଙ୍କ କ୍ୟାପ୍ଟେନ୍ସିରେ ଦଳର ବ୍ୟାଟ୍ସମ୍ୟାନମାନେ ତ ଜବରଦସ୍ତ ପ୍ରଦର୍ଶନ କରିଛନ୍ତି, କିନ୍ତୁ ବୋଲିଂ ଡିପାର୍ଟମେଣ୍ଟକୁ ନେଇ ଦଳ ଓ ସୂର୍ଯ୍ୟ ଚିନ୍ତା ଖତମ ହୋଇନି। ସ୍ପିନର ରବି ବିଷ୍ଣୋଇ ଓ ଅକ୍ଷର ପଟେଲ ଭଲ ବୋଲିଂ କରିଥିଲେ ସୁଦ୍ଧା ଅନ୍ତିମ ସ୍ପେଲରେ କାକର ସମସ୍ୟା ଦୁଇ ବୋଲରଙ୍କ ଇକ୍ୱେସନ ବିଗାଡ଼ିଛି। ଫାଷ୍ଟ ବୋଲରମାନେ ବି ଭଲ ପ୍ରଦର୍ଶନ ନ କରି ନିର୍ଦ୍ଧୁମ ରନ୍ ଦେଇଛନ୍ତି, କାରଣ ଏହି ସିରିଜରେ ଏଯାବତ୍ 123ଟି ଚୌକା ଓ 65ଟି ଛକା ମାରିସାରିଛନ୍ତି ବ୍ୟାଟର। ଏଥିରୁ ଅନ୍ଦାଜ ଲଗାଯାଇପାରେ ଯେ କେତେ ଖରାପ ବୋଲିଂ କରୁଛନ୍ତି ଉଭୟ ଦଳର ବୋଲର। ଏଭଳି ସ୍ଥିତିରେ ଟିମ୍କୁ ଫେରିଥିବା ଦୀପକ ଚହର ଡେଥ୍ ଓଭରରେ ଭଲ ପ୍ରଦର୍ଶନ କରିବେ ବୋଲି ସୂର୍ଯ୍ୟ ଆଶା ରଖିଛନ୍ତି। ଗଲା ମ୍ୟାଚ୍ରେ ପ୍ରସିଦ୍ଧ କ୍ରିଷ୍ଣା 4 ଓଭରରେ 68 ରନ୍ ଦେଇ ନିଜ ନାଁରେ ଅଲୋଡ଼ା ରେକର୍ଡ ଲେଖିଥିଲେ। ସେମିତି ଅର୍ଶଦୀପ ଖାସ୍ କିଛି କମାଲ କରିପାରିନାହାନ୍ତି। ଏଭଳି ସ୍ଥିତିରେ ସୂର୍ଯ୍ୟକୁମାର ଦଳରେ ପରିବର୍ତ୍ତନ କରି ମୁକେଶ କୁମାରଙ୍କୁ ଖେଳାଇ ପାରନ୍ତି। ସେପଟେ ବ୍ୟାଟିଂ ଠିକ୍ଠାକ୍ ହୋଇଥିଲେ ସୁଦ୍ଧା ବିଶ୍ୱକପ୍ ଖେଳି ଫେରିଥିବା ଶ୍ରେୟସ ଆୟରଙ୍କୁ ନିଶ୍ଚୟ ପ୍ଲେଇଂ 11ରେ ଦେଖିବାକୁ ମିଳିବ। ଏଭଳି ସ୍ଥିତିରେ କେଉଁ ବ୍ୟାଟର ବାହାରେ ବସିବ, ତାହା ବଡ଼ ପ୍ରଶ୍ନ। ସେପଟେ ସିରିଜ ବଞ୍ଚାଇବାକୁ କର ବା ମର ସ୍ଥିତିରେ ଥିବା ଅଷ୍ଟ୍ରେଲିଆ ମ୍ୟାକ୍ସୱେଲଙ୍କୁ ହରାଇ ବିପଦର ପାହାଡ଼ରେ ଛିଡ଼ା ହୋଇଛି। ସେମିତି ଆଜିର ଟିମ୍ରେ କଙ୍ଗାରୁ ଦଳର ଜୋ ଇଂଲିଶ, ଯିଏ ପ୍ରଥମ ଟି-20 ମ୍ୟାଚ୍ରେ ଶତକ ମାରିଥିଲେ, ସେ ମଧ୍ୟ ସ୍ୱଦେଶ ଫେରିଛନ୍ତି। ସେମିତି ମାର୍କସ୍ ଷ୍ଟୋଇନିସ୍ ମଧ୍ୟ ଦଳରେ ନାହାନ୍ତି। ଏଭଳି ସ୍ଥିତିରେ ଅଷ୍ଟ୍ରେଲିଆ ଦଳରେ ବିରାଟ ପରିବର୍ତ୍ତନ ଦେଖିବାକୁ ମିଳିବ। ତେବେ ଏମିତି ଦେଖିବାକୁ ଗଲେ ଦୁଇ ଦଳରେ ଖାସ୍ ପରିବର୍ତ୍ତନ ହେବା ପରେ ପ୍ରାୟ ଖେଳାଳି ନୂଆ, ଅନଭିଜ୍ଞ। ତେଣୁ ରାୟପୁର ପଡ଼ିଆରେ ଚତୁର୍ଥ ମ୍ୟାଚ୍ର ରାୟ ବହୁତ ଟକ୍କର ଦେଲା ଭଳି ରହିବ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।